ଯାହା ପଚାରିଲୁ ମୋତେ, ଭବିଷ୍ୟତ ବାଣୀ ଶୁଣିବାକୁ ଶ୍ରଦ୍ଧା ବଳିଅଛି ଯେବେ ଚିତ୍ତେ। ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେଲେ ଗରୁଡ଼, ଯାହାଙ୍କୁ ସ୍ମରଣ କଲେ ଏ ସମସ୍ତ ଭକ୍ତ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। ଯେଉଁଭଳି ଭାବରେ ମୋର ନିତ୍ୟ ଆରାଧ୍ୟ ପରମ ଗୁରୁଦେବ ମୋର ହୃଦୟର ନିତ୍ୟ କୁଞ୍ଜରେ ସଦାସର୍ବଦା ବାସ କରିଥାନ୍ତି, ବୁଦ୍ଧି ବିବେକ ଜ୍ଞାନ ଦେଇଥାନ୍ତି, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନକ ବ୍ୟବହାର। ତେଣୁ ସେଇ ବୁଦ୍ଧି ରୂପକ ନାରାୟଣ, ଜ୍ଞାନ ରୂପକ ଗୁରୁଦେବ ଅଜ୍ଞାନକୁ ବିନାଶ କରି ଏ ଜନଜଗତକୁ ବା ମୋରି ଭଳି ମୂଢ଼ମାନଙ୍କୁ ଉଦ୍ଧାର କରନ୍ତୁ। ବୋଲାନ୍ଦ କୁମାର ହରି ହରି ବୋଲ। ତେଣୁ ସେ କହୁଛନ୍ତି ଯେ ମହାପ୍ରଭୁ ଗରୁଡ଼ ବିନତା ନନ୍ଦନ ଆଜି କରପତ୍ର ଯୋଡ଼ି ନିବେଦନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଗରୁଡ଼ ନା ପ୍ରଭୁ ଆଜ୍ଞା, ନା ଏ ଭକ୍ତମାନେ କିଭଳି ଭାବରେ ରହିପାରିବେ ଏ କଳିକାଳରେ, ଆପଣ ଟିକେ ବୁଝାଇ କୁହନ୍ତୁ। ଏଇ ମୋହନାପୁର ଆଗକୁ ଗଲେ ଗରୁଡ଼ପୁର ଅଛନ୍ତି, ଯେଉଁଠି ରୁକ୍ମଣୀ ହରଣ ସ୍ଥଳ ହୋଇଥିଲା, ସେଇ ରୁକ୍ମଣୀ ହରଣ ସ୍ଥାନରେ ବା ଏ କୁଣ୍ଡି କଟକରେ ନିଜେ ଗରୁଡ଼ ସେ ମାନେ ଆଡ଼ରେ ବଢ଼ୁଛନ୍ତି କହନ୍ତି। ସେଇ ଗରୁଡ଼ପୁରରେ ଗରୁଡ଼ ଅଛନ୍ତି। ସତେ କି ଗରୁଡ଼କୁ କହିଲେ ଯେ ମୁଁ ଯାଉଛି ଆଉ ରୁକ୍ମଣୀକି ସାକ୍ଷାତ କରୁଛି, ତୁମ୍ଭେ ଏ ସ୍ଥାନରେ ଟିକେ ବିଶ୍ରାମ କର। ତାହା ହିଁ ସତ୍ୟ। ତେଣୁ ପ୍ରକୃତରେ ବାସ୍ତବରେ ଏଇ ଯୁଗର ଲୀଳା ଦ୍ୱାପରେ ଯେତେବେଳେ ଗୋପାଳମାନେ ଥିଲେ, ବ୍ରଜପୁରମାନେ ଥିଲେ, ଗୋପାଙ୍ଗନାମାନେ ଥିଲେ, କୃଷ୍ଣଙ୍କୁ ନିଷ୍କାମ ଭକ୍ତି କରିଥିଲେ, ଦୈହିକ ପ୍ରେମ ଭାବ ନଥିଲା। ସେଇ ନିଷ୍କାମ ଭକ୍ତିରେ ଯେତେବେଳେ ଭଗବାନ ତାଙ୍କଠାରୁ ଅନ୍ତର ହୋଇଯାଆନ୍ତି, ଆଜି ରାଧା ବା ସେଇ ଗୋପୀ ଗୋପାଳମାନେ ସେ କୃଷ୍ଣଙ୍କୁ ଝୁରୁଥାନ୍ତି। ଭଗବାନ ମାଘ ମାସ ବା ମଧୁମାସ, ସେଇ ମାଘ ମାସ ବସନ୍ତ ମାସ ବା ବସନ୍ତ ଉପଗତ ହୁଅନ୍ତେ, ଆଜି ତ୍ରିବେଣୀ ଅମାବାସ୍ୟା ସଂଯୋଗରେ ମହାପ୍ରଭୁ କୃଷ୍ଣଚନ୍ଦ୍ର ସୌରୀବାସରେ ଆଜି ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ ତ୍ୟାଗ କରି ବୈକୁଣ୍ଠକୁ ବା ସ୍ୱର୍ଗକୁ ଗମନ କରନ୍ତି। ତେଣୁ ସେଇ ବ୍ରଜ ଗୋପାଳମାନେ ମହାପ୍ରଭୁଙ୍କୁ ଝୁରୁଥାନ୍ତି, ହେ ପ୍ରଭୁ କିଣେ ଚାଲିଗଲେ ଆପଣ? ସେଇ ବ୍ରଜପୁର ଗୋପାଳମାନେ ଏ କଳିଯୁଗରେ ନାନା ପ୍ରକାର ଜାତି ହୋଇ ଗୋପୀ ଗୋପାଳମାନେ ଜନ୍ମ ହୁଅନ୍ତି ଏବଂ କୃଷ୍ଣଙ୍କୁ ଭଜନ କରନ୍ତି, କୀର୍ତ୍ତନ କରନ୍ତି। ମହାପ୍ରଭୁ ସେଇମାନଙ୍କର ଲାଗି ଯେତେବେଳେ କଳ୍କୀ ନାରାୟଣ ହୁଅନ୍ତି, ରାସେଶ୍ୱର ହୁଅନ୍ତି, ସେଇ ମହାପ୍ରଭୁ ଭକ୍ତମାନଙ୍କୁ ଖୋଜି ଖୋଜି ଆସି ପହଞ୍ଚିଯିବେ। ଏବଂ ସେଇ କହୁଛନ୍ତି କଳ୍କୀ ମହାପ୍ରଭୁ କର ଲୀଳାକୁ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଚିହ୍ନି ନ ପାରିବେ ଚିହ୍ନା ସେ ନଦେବେ, ବ୍ରଜସୁତ ବାଛି ନେବେ। ତେଣୁ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କହିଲା ଭିକ୍ଷା ମାଗୁଥିବେ ହରି ଶାନ୍ତି ରୂପ ଧରି, କେହି ତାଙ୍କୁ ହରି ବୋଲି ନ ପାରିବେ ବାରି, କେହି ତାଙ୍କୁ ହରି ବୋଲି ନ ପାରିବେ ବାରି, କେହି ତାଙ୍କୁ ହରି ବୋଲି ନ ପାରିବେ ବାରି। ସମସ୍ତଙ୍କ ସାଙ୍ଗରେ ମହାପ୍ରଭୁ ସବୁ ଭାବରେ ମିଶି ଯାଉଥିବେ, ଜଣା ପଡ଼ୁନଥିବେ। ପୁଣି କହୁଛନ୍ତି ତିଳରେ ତୈଳ ପ୍ରାୟ ମୁଇଁ ଥିବି, ତିଳରେ ତୈଳ ପ୍ରାୟ, ତିଳ ବଳନ୍ତେ ଖସା। ତୈଳ ମଧ୍ୟରେ ଯେତେବେଳେ ଯଦି ମାନେ ତୈଳ ଯେତେବେଳେ ଆପଣ ଦେଖୁଛନ୍ତି, ଯଦି ତିଳ ଥାଏ ସେ ମିଶିକି ଥାଏ, ଆପଣ ଖସାକୁ ନେଲେ ମଧ୍ୟ ବା ବାଛି ପାରିବେ ନାହିଁ। ଯେଉଁଭଳି ଭାବରେ ମିଶିକି ଥାଆନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି, ପୁଣି ଅମିଶା ହୋଇଥାନ୍ତି, ଲାଗି ଅଲଗା ପଦ୍ମପତ୍ରେ ଜଳ ଯେଉଁଭଳି। ତାପରେ କହୁଛନ୍ତି କହିଲା ଘରଣିଆ ପଣେ ଦିନ କାଳ କାଟୁଥିବେ, ଭକ୍ତ ଖୋଜି ଖୋଜିବାରେ ଠାବ ନ ପାଇବେ। ଘରଣିଆ ଆପଣରେ ରହିଥିବେ।
ଏ ଶରୀର ରୂପକ ଘର, ଏ ଶରୀର ରୂପକ ଘରରେ ଯେତେବେଳେ ମନ ରୂପକ ଭାବନାକୁ ମିଶାଇ ଦେଇ ଚୈତନ୍ୟ ରୂପରେ ସେଇ ବ୍ରହ୍ମକୁ ଧ୍ୟାନସ୍ଥ ହେଉଥିବେ, ଏ ଶରୀର ରୂପକ ଘର କୁହାଯାଇଛି। ପୁଣି ଏ ବାହ୍ୟ ଜଗତ ମତରେ ମହାପ୍ରଭୁ ଗୃହରେ ବାସ କରୁଥିବେ, ପିଲା ଛୁଆ ସଂସାର ନେଇ ସାଂସାରିକ ହୋଇ ରହିଥିବେ। ସେଇଥିଲାଗି କୁହାଯାଇଛି, କହିଲା ଗୃହୀ ହେଇ ସେହି ଗୃହୀ ନୁହନ୍ତି, ସନ୍ନ୍ୟାସୀ ହୋଇ ସେ ସନ୍ନ୍ୟାସୀ ନୁହନ୍ତି। ଅର୍ଥ ବଡ଼ପଣ ନଥିବ, ଗୃହୀ ହୋଇଥିବେ, ଗୃହ କାର୍ଯ୍ୟ କଲେ ମଧ୍ୟ ଏ ମାୟା ସଂସାର ତାଙ୍କୁ କବଳିତ କରିପାରୁନଥିବ। କଲିକତାର କୀଟପ ପଙ୍କରେ ପଶିଯାଇ ପାରନ୍ତି, ପଙ୍କୁ ବାହାରିଲେ ତା ଶରୀରରେ କୌଣସି ପଙ୍କ ନ ଲାଗିନଥାଏ। ଯେଉଁଭଳି ଭାବରେ ପଦ୍ମପତ୍ରରେ ଯେତେ ଜଳ ପଡ଼ିଲେ ମଧ୍ୟ ପଦ୍ମପତ୍ରକୁ ଜଳ ସ୍ପର୍ଶ କରିପାରେ ନା, ଲାଗି ଅଲଗା। ତେଣୁ ସେଇଭଳି ଭାବରେ କହୁଛନ୍ତି ଯେ ବାସ୍ତବ ତତ୍ତ୍ୱ ସୂର୍ଯ୍ୟ ଯଦି ସମସ୍ତଙ୍କ ଉପରେ ବିଚ୍ଛୁରିତ ହୋଇ କିରଣକୁ ଦେଇ ଦେଇପାରନ୍ତି, ମଇଳା ଉପରେ ପଡ଼ିଲେ ମଧ୍ୟ ମଇଳାର କଦର୍ଯ୍ୟ ଗୁଣ ମଧ୍ୟ ତାଙ୍କୁ ସ୍ପର୍ଶ କରିପାରେ ନା। ତେଣୁ ଏହା ହେଉଛି, ତେଣୁ ଏଇଭଳି ଭାବରେ ଗରୁଡ଼ ହେଉଛନ୍ତି ତାଙ୍କର ପରମ ପ୍ରିୟ ଭକ୍ତ। ତେଣୁ ଏହି ଭକ୍ତମାନଙ୍କୁ ପରିତ୍ରାଣ କରିବା ଲାଗି ବିଷ୍ଣୁ ଦାସ ଗରୁଡ଼କୁ ଭଗବାନ କହୁଛନ୍ତି। ପକ୍ଷୀରାଜ କହୁଛନ୍ତି, ପ୍ରଭୁ ସମସ୍ତେ କ'ଣ ମରିଯିବେ? ଏ ସଂସାର କ'ଣ ରହିବ ନାହିଁ? ଏ ସଂସାର କ'ଣ ଡୁବିଯିବ? ନା ନାଇଁ ରେ ଗରୁଡ଼ ଶୁଣ। ଲକ୍ଷ୍ମୀଙ୍କ ଆଗରେ, ରୁକ୍ମିଣୀଙ୍କ ଆଗରେ କହୁଛନ୍ତି, ଗରୁଡ଼ ପଚାରୁଛନ୍ତି, ପୁଣି ଗରୁଡ଼ ଶୁଣୁଛନ୍ତି ପ୍ରଭୁଙ୍କର ବିଚିତ୍ର ତତ୍ତ୍ୱ। ନା କ'ଣ ହେବ? ନା ଯେଉଁ ଭକ୍ତମାନେ ହରି ଗୁଣନ କରିବେ, ଯୋଗ ମାର୍ଗରେ ରହିଣ ଯୋଗ ସାଧୁ ଥିବେ। ଛୋଟ ପିଲାଟିଏ ମଧ୍ୟ ଯୋଗ କରିପାରେ। ସକାଳେ ଉଠିଲା, ମା କହିଲା, ବାବୁରେ ଗଲୁ ଠାକୁର ପୂଜା ହେବେ, ଆଉ ଦୁଇଟା ଫୁଲ ତୋଳି ଆଣିବୁ। ନା ମା, ମୁଁ ଯାଉଛି ଯାଉଛି। ନା ହଉ ଯା ଯା, ଏ ଟିକେ ଟର୍ଚ୍ଚଟା ନେଇ ଯାଇଥା। ନା ମା, ମୋତେ ଦେଖାଯାଉଛି ଫର୍ଚା ହେଇଗଲାଣି। ତେଣୁ ଦେଖ ବିଚିତ୍ର ତତ୍ତ୍ୱ, ଏକ ଲକ୍ଷ୍ୟରେ ଅତି ଯତ୍ନର ସହକାରେ ସେ ପିଲାଟିଏ ଫୁଲକୁ ବା ପୁଷ୍ପ ଚୟନ କରୁଅଛି, ତା ଭାବରେ ଫୁଲ ତୋଳି ପକାଉଛି, ପ୍ରଭୁ ପୂଜା ହେବେ। ଟିକି ପିଲାଟିଏ କେତେ ଆଗ୍ରହ ଅଛି, ଅହଙ୍କାର ନାହିଁ, ନିର୍ବିକାର ଅଛି, ବିକାର ନାହିଁ। ତେଣୁ ଏଇ ଗରୁଡ଼କୁ ଆଜି ଯେତେବେଳେ ଭଗବାନ କହୁଛନ୍ତି, ଆଜି ଗରୁଡ଼ ପଚାରୁଛନ୍ତି, ଉଭୟଙ୍କର କଥୋପକଥନ ହେଉଅଛି। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ପ୍ରଭୁ ମହାଘୋର କଳି ଯୁଗ ଯେତେବେଳେ ପ୍ରବେଶ ହୋଇବ, ବହୁତ ଅନ୍ୟାୟ କରିବେ ଦାନବେ, ଆଜ୍ଞା ବିବେକ ହରିବ ହେ, ଆଜ୍ଞା ବିବେକ ହରିବ। ବହୁତ ଅନ୍ୟାୟରେ ଯେତେବେଳେ ଆମେ ମାତିଯିବା, ସେତେବେଳେ ବିବେକ ଶୂନ୍ୟ ହୋଇଯିବ। ସମସ୍ତେ ଜ୍ଞାନୀମାନେ ଆପଣମାନେ ବୁଝିପାରୁଥିବେ, ଆମେ କେବଳ ପଦେ ପଦେ ପ୍ରକାଶ କରୁଛେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ନିଶ୍ଚିତ ଭାବରେ ଅନ୍ୟାୟ ହୋଇବ। ନିଶ୍ଚିତ ଭାବରେ ଆପଣ ଜାଣିବେ ଯେ ଭଗବାନଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କରିବେ। ତେଣୁ ସେଥିଲାଗି ସାଗର ତାଙ୍କର ନିଜସ୍ୱ ରୂପ ଦେଖାଇ ପ୍ରଳୟ ଜଳରେ ଏ ଓଡ଼ିଶାକୁ, ଭାରତବର୍ଷକୁ ଧୋଇଦେବେ। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରଭୁ ନିୟନ୍ତ୍ରଣ କରିବେ, ସମସ୍ତେ ଶାନ୍ତ ହେବେ ଏବଂ କଳିଯୁଗର ଲୀଳାକୁ ସାରିବେ। ତତ୍ପରେ ପରେ କହୁଛନ୍ତି, କହିଲା ସେ ବେଳକୁ ଜାଣ ବିନତା ନନ୍ଦନ, ସତ୍ୟ ଯୁଗ ଯେ ଆସିବ, ଗୁପତେ ରହିଣ ଭକତଙ୍କ ଠାରେ ପ୍ରଭାବ ପକାଉଥିବ।
ପ୍ରଭାବ ପକାଉ ଥିବ ମହାପ୍ରଭୁ, ପ୍ରଭାବ ପକାଉ ଥିବ, ପ୍ରଭାବ ପକାଉ ଥିବ ମହାପ୍ରଭୁ, ପ୍ରଭାବ ପକାଉ। ମହାପ୍ରଭୁ ଆଜି କହୁଛନ୍ତି ବତ୍ସ ଗରୁଡ଼। ଗରୁଡ଼ କହୁଛନ୍ତି, ପ୍ରଭୁ ଆପଣ ଟିକେ ମୋତେ ବୁଝେଇକି କୁହନ୍ତୁ ନା। ପ୍ରଭୁ କ'ଣ ନା, ଯେତେବେଳେ ବତ୍ସ ତୁମେ ଆନନ୍ଦରେ ମହତ ବାଣୀକି ଶ୍ରବଣ କର, ଯେତେବେଳେ ଗ୍ରାମେ ଗ୍ରାମେ ପୁରେ ପୁରେ ମୋର ଭକ୍ତମାନେ ଯାଗଯଜ୍ଞ, ପୂଜା, ତପସ୍ୟା ଏବଂ ଅତିଥି ସେବା ଏବଂ ବିବେକବନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ କର୍ତ୍ତବ୍ୟ କରୁଥିବେ, ତୁମେ ଜାଣିବ ସତ୍ୟର ଅବସ୍ଥାନ ସେହି ସ୍ଥାନରେ ହୋଇଥାଏ। ତେଣୁ ମାନବ ପ୍ରେମ, ଅତିଥି ପ୍ରେମ ଏବଂ ବ୍ରାହ୍ମଣରେ ଭକ୍ତି, ଯଜ୍ଞ ପ୍ରତି ଆମର ପ୍ରୀତି ବା ଶ୍ରଦ୍ଧା, କିଭଳି ଭାବରେ ଅଗ୍ନିରେ ଆମେ ଘୃତ ଦେଇପାରିବା, ଗରିବ ଲୋକର ଦୁଃଖ ବୁଝିପାରିବା, ଆମର ସମ୍ବଳ ଦ୍ୱାରା ତାକୁ ଆମେ ସମ୍ଭାଳି ନେଇପାରିବା ବା କିଛି କର୍ତ୍ତବ୍ୟ କରିପାରିବା, ଉପଯୁକ୍ତ ସମୟରେ ଠିକ୍ ଠିକ୍ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା, ମିଥ୍ୟା ନଥିବ, ଅନ୍ୟାୟ ନଥିବ, ପରଶ୍ରୀକାତରତା ନଥିବ, ସେତେବେଳେ କଳିଯୁଗର ମହତ୍ଵ ନିଶ୍ଚିତ ଭାବରେ ସେଇଠି ସତ୍ୟ ଭକ୍ତ ହୃଦୟ ଭିତରେ ବାସ କରୁଥିବ। ଯଦି ହୃଦୟ ଭିତରେ ଦୟା ନାହିଁ, ତେବେ ସେ କହୁଛନ୍ତି କ'ଣ ନା, କୃଷ୍ଣ ଭଗବାନ ଉଦ୍ଧବ, ପରମ ପ୍ରିୟ ଉଦ୍ଧବକୁ କହୁଛନ୍ତି, ଆରେ ଉଦ୍ଧବ। ନା ପ୍ରଭୁ କ'ଣ କହୁଛନ୍ତି ଆପଣ? ନା ତୁ ଯାଉନୁ, ଏ ସ୍ଥାନରେ ଆଉ ରହନା। ଆଶ୍ରମ ନାମେ ବଦରିକା, ସେଠି ତୋ ଚରଣ ଅଧିକା। ଉଦ୍ଧବ ବୁଝୁନାହାନ୍ତି, କହିଲେ ମୁଁ ପ୍ରଭୁ ଯିବିନି, ମୁଁ ଯିବି ନାହିଁ ଆପଣଙ୍କ ପାଦକୁ ଛାଡ଼ି। ନା ଉଦ୍ଧବ ଯାଅ, ମହାପ୍ରଳୟ ହେବ, ତୁମେ ସେ ସ୍ଥାନରେ ମୋ ନାମ ପ୍ରଚାର କରିବ। ପାଦୁକାକୁ ଦେଇ ଦେଉଛନ୍ତି, ପାଦୁକା ନେଇ ସ୍ଥାପନା କରି ବଦରିକା ଆଶ୍ରମରେ ତୁମେ ପୂଜା କର। ଉଦ୍ଧବ ବୁଝୁନାହାନ୍ତି। ଉଦ୍ଧବକୁ ସବୁ ଧିକାର କରି ବିଭିନ୍ନ କଥା କହିଛନ୍ତି, ଜ୍ଞାନ ବୁଝେଇଛନ୍ତି। କହିଲା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ ଗୋବିନ୍ଦ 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 ପଦୁ ଝାରୁଛି ମକରନ୍ଦ। ତେଣୁ ଉଦ୍ଧବକୁ ଏଇଭଳି ଭାବରେ ମହାପ୍ରଭୁ ବୁଝାଉଛନ୍ତି, ଆରେ ଉଦ୍ଧବ, ତୁମ୍ଭକୁ ମୁଁ କହିଲି, ନିର୍ଦ୍ଦେଶ ଦେଲି, ତୁମେ ଯାଅ ବଦ୍ରିକା ଯାଅ, ମୋର ନାମ ତତ୍ତ୍ୱ ପ୍ରଚାର କର, ତୁମେ ମୋର ମନ୍ତ୍ରୀ, ମନ୍ତ୍ରୀ ଭଳି ବିଚାର ବିମର୍ଶ ମୁଁ ତୁମ ପାଖରେ କରିପାରେ। ତେଣୁ ହେ ଉଦ୍ଧବ, ତୁମେ ତୁରନ୍ତ ଭାବରେ ଏ ଅଷ୍ଟାଦଶାକ୍ଷର ପାଦୁକାକୁ ନେନି। ଉଦ୍ଧବ ଯାଉଛନ୍ତି, ମସ୍ତକରେ ଧରିଛନ୍ତି। ଧନ୍ୟ ସେ ଉଦ୍ଧବଙ୍କର ଭକ୍ତି, ଧନ୍ୟ ତାଙ୍କର ଭଗବାନଙ୍କ ପ୍ରତି ନିଷ୍ଠା। ଆନନ୍ଦ ଭାବରେ ଉଦ୍ଧବ ଯାଉଛନ୍ତି କାନ୍ଦି କାନ୍ଦି। ଉଦ୍ଧବ ପାଦୁକାକୁ ଧରିଛନ୍ତି, ଅଷ୍ଟଦଶାକ୍ଷର ପାଦୁକା ଚିହ୍ନ। ତେଣୁ ସେଇ ଅଷ୍ଟାଦଶାକ୍ଷର ପାଦ ଚିହ୍ନ ବା ସେଇ ପାଦରେ 18ଟି ଚିହ୍ନ ଥିବାରୁ ମହାପ୍ରଭୁଙ୍କ ଠାରୁ 18 ବଂଶ ସୃଷ୍ଟି ହୋଇଛନ୍ତି, 18 ପୁରାଣ ସୃଷ୍ଟି ହୋଇଛନ୍ତି, ଅଷ୍ଟାଦଶ ମାତୃଗଣ ଅଛନ୍ତି। ସେଇ 18 ଓଳିଏ ଓଳିଏ ଯୁଦ୍ଧ ବାକି ଅଛି। ଆପଣ ଯେଉଁମାନେ ମହାଭାରତ ପାଠ କରୁଥିବେ, ବନ ପର୍ବ, ନାରୀ ପର୍ବ, ଭୀଷ୍ମ ପର୍ବ, ତେଣୁ ଶାନ୍ତି ପର୍ବ, ତେଣୁ ସେଇମାନେ ବୁଝିପାରିବେ ବାସ୍ତବରେ ଭକ୍ତ ଆଉ ଭକ୍ତିର ମହତ୍ଵ, ତାର ଜ୍ଞାନ ତତ୍ତ୍ୱ କେତେ ଉର୍ଦ୍ଧ୍ୱକୁ ଯାଇପାରେ, କେତେ ସୁଦୂର ବିସ୍ତାର। ତେଣୁ ସେଥିଲାଗି କହୁଛନ୍ତି, ଉଦ୍ଧବ ଆଜି ଆନନ୍ଦର ସହିତ ସେଇ ମହାପ୍ରଭୁଙ୍କର ପାଣ୍ଡଇକୁ ଧରି, ସେଇ ପାଦୁକାକୁ ଧରି, ସେଇ ମନ୍ତ୍ରକୁ ଧରି, ସେଇ ଭଗବାନଙ୍କର କୃଷ୍ଣଙ୍କର ଆଜ୍ଞାକୁ ପାଳନ କରି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଧୀରେ ଧୀରେ ଧିମେଇ ଧିମେଇ ଝୁଲି ଝୁଲି ଆନନ୍ଦରେ, ଇଚ୍ଛା ନାହିଁ ଯିବାକୁ, କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ପାଦୁକାକୁ ଧରି ଯାଉଛନ୍ତି। ଆଜି ଜଗନ୍ନାଥ ଦାସ କହୁଛନ୍ତି, ହେ ପ୍ରଭୁ, କହିଲା ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ପଡ଼ୁ ମୋର ମୁଣ୍ଡେ, ଆଜି ଗୋପ ନାରୀମାନେ ଯେଭଳି ଭାବରେ କୃଷ୍ଣଙ୍କ ବିରହରେ ଦୁଃଖ ପାଇଛନ୍ତି, ଆଜି ଉଦ୍ଧବ ଯାଉଛନ୍ତି। ଜଗନ୍ନାଥ ଦାସ ଯେତେବେଳେ କଲମ କରୁଛନ୍ତି, ବ୍ୟାସଙ୍କର ସଂସ୍କୃତ ଭାଗବତକୁ ଲକ୍ଷ୍ୟ କରି ଓଡ଼ିଆରେ କଲମ କରୁଛନ୍ତି, ସେଇ କଳ୍ପବଟ ମୂଳରେ ବସିଛନ୍ତି। ଜଗନ୍ନାଥଙ୍କର ଦୟା ହୋଇଛି, ମାଙ୍କର ମହତ୍ଵ ରକ୍ଷା କରିଛନ୍ତି। ଆଜି ଦେଖନ୍ତୁ, ଜଗନ୍ନାଥ ଦାସ ମଧ୍ୟ କାନ୍ଦି ପକାଉଛନ୍ତି ଯେ ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ଅତ୍ୟନ୍ତ ପବିତ୍ର। କାହିଁକି ନା ଭଗବାନଙ୍କର ପାଦ ଆଜି ଉଦ୍ଧବଙ୍କର ସହସ୍ରା ଚକ୍ର ଉପରେ ବିଦ୍ୟମାନ। ଅର୍ଥ ପାଦୁକା ଆଜି ସହସ୍ରା ଚକ୍ର ଉପରେ ଅଛନ୍ତି। ପୁଣି ଆଜି ସେଇ ସହସ୍ରା ଚକ୍ର ଉପରେ ଯେଉଁ ପାଦୁକା ବିଦ୍ୟମାନ ଅଛନ୍ତି, ସେଇ ପାଦୁକାକୁ ଧରି ଯେତେବେଳେ ଉଦ୍ଧବ ଗମନ କରୁଛନ୍ତି, ସତେ କି ଉଦ୍ଧବଙ୍କ ଶରୀର କୃଷ୍ଣଙ୍କ ଶରୀର ମିଶି ଯାଇଛି। ଏ ପାଦ, ଏ ବ୍ରଜଭୂମି ବା ସମସ୍ତ ଏ ଧରିତ୍ରୀ ମାଟି ପବିତ୍ର ହୁଅନ୍ତି। ତେଣୁ ସେଥିଲାଗି କହୁଛନ୍ତି ଯେ ଭକ୍ତ ଯେଉଁ ବାଟେ ଚାଲିଗଲେ ତାଙ୍କର ପାଦ ଧୂଳି ଦ୍ୱାରା ଆମେ ଅଭିଷିକ୍ତ ହୋଇଯିବା। ସେଇଥିଲାଗି ଚୈତନ୍ୟ ମହାପ୍ରଭୁ ଗଡ଼ିଗଲେ। ସେଇଥିଲାଗି ମହାପ୍ରଭୁ ସର୍ବାଙ୍ଗରେ ବ୍ରଜ ମାଟିକି ଲେପନ କରିଥାନ୍ତି। ସେଥିଲାଗି ଆମେ ଅବିର ବୋଳି ହେଇଥାଉ ସେଇ ଭଗବାନଙ୍କର ପାଦ ଧୂଳି। ଧନ୍ୟ ମହାପ୍ରଭୁ ତୁମର ଭକ୍ତିର ଭାବର ଶକ୍ତି। ଯଦି ଭଗବାନ ଭକ୍ତି ରୂପକ ଶକ୍ତିକି ଆମକୁ ଦେଇନଥାନ୍ତେ, ତାହେଲେ ଆମେ ଭଗବାନଙ୍କୁ ଭଗବାନ ବୋଲି ମାନୁନଥାନ୍ତେ। ଆମ୍ଭେ ସମସ୍ତେ ଆଜି ସିନେମା ଥିଏଟର ଦେଖି ଆଜି ସମସ୍ତ ଭାବନାରେ ମଜିଯାଇ ଆଜି ଆମେ କ୍ଷଣିକ ଭଙ୍ଗୁର ମୁହୂର୍ତ୍ତକୁ ଲକ୍ଷ୍ୟ କରି ଆମେ ଆଜି ମୋହିତ ହୋଇଯାଇଛେ। ମହାପ୍ରଭୁଙ୍କର ଶକ୍ତିକି ଭାବନାକୁ ଆଜି ଭୁଲି ଯାଇଛେ। କିନ୍ତୁ ବାସ୍ତବରେ ଯଦି ବିଚାର କରାଯାଏ, ପ୍ରତ୍ୟେକ ଘରେ ପୂଜା ଅଛନ୍ତି, ତା ଅର୍ଥ ଦ୍ୱାପର ଯୁଗ ଅଛନ୍ତି। ତେଣୁ ଭଗବାନଙ୍କୁ ସଜେଇ ଦେଉଥିଲେ ମାଧୁର୍ଯ୍ୟ ମୂରତି କୃଷ୍ଣ ବିମ୍ବାଧରରେ ଯେତେବେଳେ ସେ ଆନନ୍ଦରେ ବଂଶୀ ବାଉଥିଲେ, ଗୋପାଙ୍ଗନା ମାନେ ଅପଲକ ନୟନରେ ତାଙ୍କୁ ଦେଖୁଥିଲେ। ଆହା, କାହ୍ନୁ କେଡ଼େ ସୁନ୍ଦର, ସୁନା ପୁଅ ଧୋ ଧୋ, ବଡ଼ ପୁଅ ଧୋ ଧୋ, ଟିକି ପୁଅ ଧୋ ଧୋ। ଏଇ ଆହ୍ଲାଦ ଭାବରେ ଯେତେବେଳେ କହୁଥିଲେ, ଗୋପୀମାନେ ତାକୁ ଚୁମ୍ବ ଦେଇ ଦେଉଥିଲେ। ଭଗବାନ କହୁଥିଲେ, ମୁଁ ଆଉ ଛାଡ଼ିବି? ହେ ଗୋପୀମାନେ, ଟିକେ ପାଶକୁ ଆସ କହିକି ତାଙ୍କ ଗଣ୍ଡସ୍ଥଳରେ ଆଜି ଭଗବାନ ରଙ୍ଗ ଅଧରରେ ମଧ୍ୟ ଚୁମ୍ବ ଦେଇ ଦେଉଥିଲେ। ଗୋପିକାମାନେ ଯଦି ଭ୍ରମର ହୁଅନ୍ତି, ଗୋପିକାମାନେ ଭ୍ରମର ହୁଅନ୍ତି, ଭଗବାନ କୃଷ୍ଣ ହୁଅନ୍ତି ପଦୁଆ ଫୁଲ। ଏ ଓଲଟା କଥା କହିଲେ ନା ଠିକ କଥା କହିଲେ? ବାସ୍ତବ କଥା କହିଲେ। କେମିତି ନା ଯେତେବେଳେ ବାଳକ କୃଷ୍ଣକୁ ଗୋପୀମାନେ ଆହ୍ଲାଦରେ କୋଳରେ ଧରିଛନ୍ତି ଏବଂ ଗୋପିକା ଭାବରେ ଯେତେବେଳେ ଭଗବାନଙ୍କୁ ପଦ୍ମ ଭାବି ସେଇ ମୁଖ ପଦ୍ମରେ ଗଣ୍ଡସ୍ଥଳରେ ଯେତେବେଳେ ଚୁମ୍ବ ଆଙ୍କି ଦିଅନ୍ତି, ଭଗବାନ ସେତେବେଳେ ପଦ୍ମ ପୁଷ୍ପ ହୁଅନ୍ତି। ଗୋପିକାମାନଙ୍କର ଭାବ ଆଜି ମଧୁପ ହୁଅନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଏଇଭଳି ଭାବରେ ଏଇ ଭକ୍ତି ଯୋଗକୁ ଜାଗ୍ରତ କରିବା ପାଇଁ ହେ କଳିଯୁଗରେ ଭକ୍ତମାନେ ସମସ୍ତେ ଭଗବାନଙ୍କର ଭକ୍ତ, ଭଗବାନଙ୍କୁ ଆପଣ ଗୁରୁଙ୍କ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଭଲ ପାଆନ୍ତୁ। ଭଗବାନଙ୍କର ଭକ୍ତକୁ ସେବା କରି ଆପଣ ଭଗବାନଙ୍କ କୃପାକୁ ଅନୁଭବ କରନ୍ତୁ। କିନ୍ତୁ କାହାରି କଥାରେ, କାହାରି ମିଛ ମାୟାରେ ପ୍ରଲୋଭନ ନ ହେଇ ବା ମାୟାରେ ନ ପଡ଼ି ଆଜି ଆପଣ ସ୍ୱତନ୍ତ୍ର ଭାବରେ ଗୁରୁଙ୍କର ବାଣୀକୁ ଧରି ଉଦ୍ଧବଙ୍କ ଭଳି ସେଇ ହରିନାମ ରୂପକ ପାଦୁକାକୁ ଏଇ ମସ୍ତକରେ ଧାରଣ କରି, ଏଇ ଜ୍ଞାନ ଘରେ ସାଇତି ରଖି ବା ହୃଦୟ ମନ୍ଦିରରେ ସାଇତି ରଖି ଆପଣ ସେଇ ଅନ୍ତରାତ୍ମା ହୃଦୟ ରୂପକ ଭାବନା ରୂପକ ବଦ୍ରିଧାମକୁ ଆପଣ ଆନନ୍ଦରେ ଗମନ କରନ୍ତୁ। ତେଣୁ ଉଦ୍ଧବ ଆଜି ଯାଇଛନ୍ତି, ଏ କ୍ଷେତ୍ର ପବିତ୍ର ହୋଇଯାଇଛି। ଉଦ୍ଧବ ଆସିବେ। ଉଦ୍ଧବ ଆସିଲେ ପୂର୍ବରୁ କୁହାଯାଇଛି ବ୍ରଜ ବାଳକ ବ୍ରଜ ସୁତମାନେ ଯଦି ନାରଦ ମାୟା ଭାବରେ ନ ପଡ଼ିଥାନ୍ତେ, କୃଷ୍ଣ ଯଦି ଆଜି ତାଙ୍କ ଭାବରେ ମୋହିତ ନ ହେଇଥାନ୍ତେ, ତାହେଲେ ପରସ୍ପର ପ୍ରୀତି ହୋଇନଥାନ୍ତା କି ଉଦ୍ଧବଙ୍କର ଜନ୍ମ ହୋଇନଥାନ୍ତା। ତେଣୁ ଉଦ୍ଧବ ଦ୍ୱିତୀୟ ପୁତ୍ର, ଉଦ୍ଧବ ଦୂତୀଙ୍କର ପୁତ୍ର, ଯିଏ ଦେବା ନେବା ଖବର କରନ୍ତି, ପରସ୍ପର ଭାବରେ ସମ୍ବନ୍ଧ ରକ୍ଷା କରନ୍ତି। ତେଣୁ ଆଙ୍କର କଥା ତାଙ୍କୁ ଦିଅନ୍ତି, ଅର୍ଥ କୃଷ୍ଣଙ୍କର କଥା ଆଣି ଗୋପାଙ୍ଗନାଙ୍କୁ ଦିଅନ୍ତି। ଗୋପାଙ୍ଗନାଙ୍କର କଥାକୁ ବା ସନ୍ଦେଶକୁ ଆଜି କୃଷ୍ଣଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ତେଣୁ ଦେବା ନେବା ଭାବକୁ ଯିଏ ଜାଣିପାରନ୍ତି, ଉଭୟ ଭାବକୁ ଜାଣିଥାନ୍ତି, ପରସ୍ପର ଭାବରେ ପରସ୍ପର ପରିପୂରକ ହୋଇଥାନ୍ତି, ସେଇ ଉଦ୍ଧବ ସେ ହେଉଛନ୍ତି ଦୂତୀଙ୍କର ପୁତ୍ର। ତେଣୁ ଏ ଓଡ଼ିଶାରେ ଉଦ୍ଧବ ମଧ୍ୟ ଗୁପ୍ତରେ ବିଶ୍ରାମ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି ଯେ ଗୁପତ ବଦ୍ରିକା ଏହି ସ୍ଥାନ, ଏଠାରେ ଉଦ୍ଧବ ବିଶ୍ରାମ। ଅଚ୍ୟୁତାନନ୍ଦ ସବୁଯାକ କ୍ଷେତ୍ରର ପରିକଳ୍ପନା କରିଛନ୍ତି, ଦ୍ୱାଦଶ କୁଞ୍ଜର ପରିକଳ୍ପନା କରିଛନ୍ତି, ଦ୍ୱାଦଶ ବଟର ପରିକଳ୍ପନା କରିଛନ୍ତି, ଦ୍ୱାଦଶ ଭକ୍ତମାନଙ୍କର ପରିକଳ୍ପନା କରିଛନ୍ତି। ତେଣୁ ଯେତେବେଳେ ପ୍ରଥମ ସେଇ ଦ୍ୱାଦଶ ସଖାକୁ ନେଇ ମହାପ୍ରଭୁ ଲୀଳା କରିଛନ୍ତି, ଯଦି ଅଚ୍ୟୁତାନନ୍ଦଙ୍କ କଥାକୁ ଆମେ ମୁଖରେ ପ୍ରକାଶ ନ କରିବା, ତେବେ ଆମେ କୃଷ୍ଣଙ୍କ ଭାବନାକୁ ଜାଣିପାରିବା ନାହିଁ। କାହିଁକି ନା ଅଚ୍ୟୁତାନନ୍ଦ ହେଉଛନ୍ତି ଗୁରୁ ପରମ୍ପରାରେ ଉତ୍କଳର ଗୌରବ, ଉତ୍କଳର ସ୍ରଷ୍ଟା। ଅର୍ଥ ସେ ଏଇ ମୂଢ଼ ଗୋପାଳମାନଙ୍କୁ ଜ୍ଞାନ ଶିକ୍ଷା ଦେଇ ତାଙ୍କୁ ପରିମାର୍ଜିତ କରି କୃଷ୍ଣଙ୍କର ପ୍ରେମକୁ ଦୀକ୍ଷା ଦେଇଥିଲେ। ସେହି ପରମ୍ପରାକୁ ଲକ୍ଷ୍ୟ କରି ଏଇ ବ୍ରଜସୂତମାନଙ୍କୁ ଜ୍ଞାନର ଶିକ୍ଷା ଦିଆଯାଇଛି। ହେ ବ୍ରଜସୂତମାନେ, ଆପଣ ଉଦ୍ଧବ ତୁଲ୍ୟ ହୁଅନ୍ତୁ। ଅର୍ଥ କୌଣସି ଭାବନାରେ ନ ପଡ଼ି ଆପଣ ସେଇ ଅଚ୍ୟୁତ ପରମ୍ପରାରେ ସେଇ ଅଚ୍ୟୁତାନନ୍ଦଙ୍କର ସେବକ ପୂଜକଙ୍କ ଦ୍ୱାରା ଆପଣମାନେ ସେଇ ଅଚ୍ୟୁତାନନ୍ଦଙ୍କର ଦୀକ୍ଷାକୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର କୂଳକୁ ଉଦ୍ଧାର କରନ୍ତୁ। ଦ୍ୱାପର ଯୁଗର କୃଷ୍ଣ କହିଥିଲେ ଯେ ଅଚ୍ୟୁତାନନ୍ଦ ଯେତେବେଳେ ଲେମ୍ବାଳରେ ଯୋଗ ସାଧନା କରିବେ ବା ଲୀଳାକୁ ପ୍ରଚାର ପ୍ରସାର କରିବେ, ଏଇ ମୂଢ଼ ଗୋପାଳମାନଙ୍କୁ, ଉତ୍ତର ଗୋପାଳମାନଙ୍କୁ ସେ ମନ୍ତ୍ର ଦୀକ୍ଷା ଦେଇ ଉଦ୍ଧାର କରିବେ। ଏମାନେ କିନ୍ତୁ ଆନନ୍ଦର ସହିତ ଏ ବ୍ରଜ ଗୋପାଳମାନେ, କିଏ କହିଲା ମୁଁ ଯାଉଛି ଅନୁକୂଳ ଚନ୍ଦ୍ରଙ୍କର ଟିକେ ଦୀକ୍ଷା ନେଇଯିବି, କିଏ ନିଗମାନନ୍ଦଙ୍କ ସଂସ୍ଥାରେ ଟିକେ ପ୍ରବେଶ କରିବି। ସବୁ ଜ୍ଞାନ ଶିକ୍ଷା କର, କିନ୍ତୁ ମୂଳଟାକୁ ଛାଡ଼ ନାହିଁ। କାହିଁକି ନା ଭକ୍ତି ହେଉଛି ମୌଳିକ, ମୌଳିକ ଭାବରେ ଥାଅ। ଏ ସନାତନ ଧର୍ମ ହେଉଛି ମୌଳିକ। ସନାତନ ଧର୍ମର ପ୍ରଥା ପରମ୍ପରାକୁ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଯଦି ସାକାର କରିଥାନ୍ତେ ଏଇ ଅଚ୍ୟୁତାନନ୍ଦ ଦାସ, ସେଇ ଅଚ୍ୟୁତାନନ୍ଦ ଦାସ ନିର୍ବିକଳ୍ପ ସମାଧିରେ ଯେତେବେଳେ ବସିଛନ୍ତି ସମସ୍ତ ଜ୍ଞାନକୁ ଜାଣିଛନ୍ତି। ତେଣୁ ଏଇ ଗୋପାଳମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସେ ଜ୍ଞାନ ଉପଦେଶ ଦେଇଛନ୍ତି, ଗୋପାଳ ଉଗାଳ ଲେଖିଦେଇଛନ୍ତି, ବ୍ରହ୍ମ ଗୁଣାନ ଲେଖିଦେଇଛନ୍ତି। ତମେ ବୁଝିକି କାମ କର, ଦୀକ୍ଷା ନେଇ ବିଚାର କରି ଗ୍ରହଣ କର, ସମସ୍ତ କାର୍ଯ୍ୟ ପୂର୍ଣ୍ଣ କର। ସେଇ ପଞ୍ଚସଖାମାନେ ନିଜର କାୟାକୁ, ନିଜର ଶରୀରକୁ ଜଗନ୍ନାଥ ଅଙ୍ଗରେ ଲୁଚାଇ ଦେଇଛନ୍ତି। ସେଥିଲାଗି ତାଙ୍କର ମାନବ ଅବତାରର ଫଟୋ ବା ପଟ୍ଟଚିତ୍ର ବା ପ୍ରତିମା ଖୋଜିବାକୁ ଆମେ ଯେତେବେଳେ ଚେଷ୍ଟା କରୁ, ସେ ପଟ୍ଟଚିତ୍ରକୁ ଆମେ ସଂଗ୍ରହ କରିପାରୁନା। ସବୁ ହେଉଛି ସେଇ ଜଗନ୍ନାଥ କୃତି, ସେଇ ବଳଭଦ୍ର ଆକୃତି ବା ସେଇ ମାଟିର ମୂର୍ତ୍ତି, ଦୁଇ ଦୁଇଟା ଚକା ଆଖି, ନାସା ଅଛି କି ନାହିଁ, ପାଟି ଅଛି। ତେଣୁ ଏଇଭଳି ଭାବରେ ପରିକଳ୍ପନା କରାଯାଇଛି। ଅର୍ଥ ସମସ୍ତ ପଞ୍ଚସଖାମାନେ ଜଗନ୍ନାଥଙ୍କ ସେବା କରିଛନ୍ତି ଏବଂ ଜଗନ୍ନାଥଙ୍କର ଭଜନ ଗୁଣନ କରି ଶେଷରେ ଜଗନ୍ନାଥଙ୍କ ପାଦରେ ନିଜକୁ ହଜାଇ ଦେଇଛନ୍ତି। ଅର୍ଥ ଏ ଅଙ୍ଗ ସେ ଅଙ୍ଗ ମିଶି ଯାଇଛି, ଜୀବ ଅଙ୍ଗ ପରମ ଅଙ୍ଗ, ସେଇ ବେଣୀ ଅଙ୍ଗ ଆଜି ଏକାଙ୍ଗରେ ଶୋଭା ପାଉଛି। ତେଣୁ ସେଇ ଯୁଗଳାଙ୍ଗ ଭାବରେ ଏକାଙ୍ଗ ଭାବକୁ ଯେତେବେଳେ ମିଶାଇ ପାରିବେ, ସେତେବେଳେ ଆପଣ ଏଇ କଳି କଳିମୁଷର ଦାଢ଼ରୁ ରକ୍ଷା ପାଇପାରିବେ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ କୃଷ୍ଣ ଉଦ୍ଧବକୁ ସେଇଭଳି ଭାବରେ ଆଜି ଗରୁଡ଼କୁ ସେଇ କଥା କହୁଛନ୍ତି ଯେ ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ହୁରି ପଡ଼ିବ। ପ୍ରଭୁ ସେହି ସପ୍ତଦଶ ଅଙ୍କରେ ଗରୁଡ଼ ଏକ ଶବଦ ହୋଇବ ରେ ପ୍ରଭୁ, ଏକ ଶବଦ ହୋଇବ। ତେଣୁ ସମସ୍ତେ କହୁଛନ୍ତି ଆଉ ପ୍ରମାଣ ମଧ୍ୟ ଦେଇଛନ୍ତି ଯେ 1960 ମସିହାକୁ ସପ୍ତଦଶ ଅଙ୍କ ବୋଲି ସେ ସୂଚନା ଦେଇଛନ୍ତି। ତତ୍ପରେ ପରେ କହୁଛନ୍ତି ଯେ ଏହି ସମୟରେ ବିରାଟ ଶବ୍ଦ ହେବ।
ଏଇ ଶବ୍ଦକୁ ସମସ୍ତେ ଆଜି ଭୂମିକମ୍ପ ବୋଲି ଭାବି ନେବେ। ତେଣୁ ଯାହା କମ୍ପନ ସୃଷ୍ଟି ହେବ, ତେଣୁ ଏଇ ପ୍ରକାର ତତ୍ପରେ ପରେ କହୁଛନ୍ତି, ଠାବେ ଠାବେ ଭାଗବତଟି କରିବେ, ଉଚ୍ଛନ୍ନ ହୋଇବେ ପ୍ରାଣୀ। ଭୂମିକମ୍ପ ବୀର କେବେ ନୋହିବ, କହିଲୁଟି ତୋତେ ପୁଣି। ଠାବେ ଠାବେ ହରି ଧ୍ୱନି ଯେ ଲାଗିବ, 17 ଅଙ୍କରେ ବୀର। ଦିନା କେତେ ଯାଇ ପୁଣି ସୂଚକ ଦିଶିବ ଓଡ଼ିଶା ପୁରରେ ଗରୁଡ଼, ଦିଶିବ ଓଡ଼ିଶା ପୁର। ଝିଙ୍କାରି ବୋଲିଣ ଏକ ବର୍ଣ୍ଣ ପକ୍ଷୀ ଆସିବେ ଯେ ଶୂନ୍ୟ ତହିଁ। ଏଇ ସୂଚକରୁ ଜାଣିବୁ ଗରୁଡ଼, ପତ୍ରମାନ ଯିବେ ଖାଇ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଐଶାନ୍ୟ କୋଣରୁ ବତାସ ପବନ ଉଠିଲା, ଯେତେବେଳେ ବତାସର କାର୍ଯ୍ୟକ୍ରମ ସରିଗଲା, 4 ବର୍ଷ ପୂର୍ବକୁ ଆପଣ ଚାଲିଯାଆନ୍ତୁ, ହିସାବ କରିଦିଅନ୍ତୁ। ବର୍ତ୍ତମାନ ହେଉଛି 22 ମସିହା, ପୂର୍ବଟା ହେଉଛି 21 ମସିହା, ତା ପୂର୍ବଟାକୁ ଯାଆନ୍ତୁ ବିଂଶ ମସିହା, ତା ପୂର୍ବଟାକୁ ଯାଆନ୍ତୁ 19 ମସିହା, ଫଣି ବାତ୍ୟା। ତେଣୁ ଆପଣ ଯଦି 7କୁ ଲକ୍ଷ୍ୟ କରିବେ, ତାହେଲେ ସେ ମାନେ ଆପଣ ଦେଖିବେ ନଡ଼ିଆ ଗଛରେ ପତ୍ର ମଧ୍ୟ ଖାଇଯାଉଥିଲେ, ଧାନ ପତ୍ରକୁ ମଧ୍ୟ ଖାଇଯାଉଥିଲେ, ଅର୍ଥାତ୍ ଶସ୍ୟକୁ ଶୁଷ୍କ କରିଦେଉଥିଲେ, ରସକୁ ଶୋଷି ଦେଉଥିଲେ। ଯାହାଫଳରେ ସମସ୍ତେ କହିଲେନି ଝିଙ୍କାରି ପକ୍ଷୀ ମାଡ଼ି ଆସୁଛନ୍ତି, ପୁଣି ସେ ନିଜ ସ୍ଥାନକୁ ମଧ୍ୟ ଫେରିଗଲେ। ତେଣୁ ପ୍ରଭୁ କ'ଣ ନ ରଖିଛନ୍ତି, ଯେଉଁ ପ୍ରକାର ହେଲେ ଏ ମଣିଷକୁ ହଟହଟା କରି ମାରିପାରନ୍ତି। ତେଣୁ ଯଦି ଭଗବାନଙ୍କର ପାଦକୁ ଧରି ପକାଇବା, ତାହେଲେ ରାଗି ଯାଇଥିବା ଲୋକ ଶାନ୍ତ ହେବ, ଆମକୁ ଦୟା କରିବ, ସିଏ ଏକ କଥା। ତେଣୁ ବାସ୍ତବରେ ବିଚାର କଲେ ଯେ ପ୍ରଭୁ ପ୍ରକୃତରେ ଭକ୍ତର ମନୋଭାବକୁ ଜାଣିଲେ ଉଦ୍ଧାର କରିପାରନ୍ତି। ମନର ଭାବ ବହୁତ ଉର୍ଦ୍ଧ୍ୱରେ, ତେଣୁ ସେଇ ମନଟାକୁ ତାଙ୍କୁ ଅର୍ପଣ କରିଦିଅ, ସେ ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଓଁ ଅନନ୍ତ ଅଚ୍ୟୁତ ରାଜା ରାମ ସତ୍ୟ ସନାତନ କଳ୍କୀ ରାମ। ଅନନ୍ତ ଅଚ୍ୟୁତ ରାଜା ରାମ ସତ୍ୟ ସନାତନ କଳ୍କୀ ରାମ। ଅନନ୍ତ ଅଚ୍ୟୁତ ରାଜା ରାମ ସତ୍ୟ ସନାତନ କଳ୍କୀ ରାମ। ଜୟ କଳ୍କୀ ନାରାୟଣ କି ଜୟ, କଳ୍କୀ ନାରାୟଣ କି ଜୟ, କଳ୍କୀ ନାରାୟଣ କି ଜୟ, କଳ୍କୀ ନାରାୟଣ କି ଜୟ, କଳ୍କୀ ନାରାୟଣ କି। ଜଗନ୍ନାଥ ମହାପ୍ରଭୁ କି, ବଳିଆର ଭୁଜ କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି, ବିମଳା ମାତା କି, ବିରଜା ମାତା କି, ଶାରଦା ମାତା କି, କମଳା ମାତା କି, ବଦ୍ରୀନାରାୟଣ କି, ବଦ୍ରୀନାରାୟଣ କି, ବୃନ୍ଦାବନ ବିହାରୀ କି, ବୃନ୍ଦାବନ ବିହାରୀ କି, ରଘୁନାଥ ସରକାର କି, ରଘୁନାଥ ସରକାର କି, ହନୁମନ୍ତ ମହାରାଜ କି, ଶଙ୍କର ଭଗବାନ କି, ଲୋକନାଥ ମହାପ୍ରଭୁ କି, ଲୋକନାଥ ମହାପ୍ରଭୁ କି, ପଞ୍ଚ ଗୋସ୍ୱାମୀ କି, ଗରୁଡ଼ ଗୋସାଇଁ କି, ଅରୁଣ ଗୋସାଇଁ କି, ବିଦୁର ଗୋସାଇଁ କି, ଉଦ୍ଧବ ଗୋସାଇଁ କି, ଅଷ୍ଟ ସଖୀ କି, 16 ଗୋପୀ କି, 64 ମହନ୍ତ ପ୍ରୀତ୍ୟର୍ଥ ବୋଲାନ କବାର ହରି ହରି ବୋଲ।